ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା ଏଠୁ। ମୁଁ ଆଜି ଆପଣମାନଙ୍କ ସହିତ ଏକ ପିଠାର ରେସିପି ସେୟାର କରିବି। ଚାଲନ୍ତୁ, ପିଠାଟା ଷ୍ଟାର୍ଟ କରିଦେବା।
ଏଠି ପିଠା ପାଇଁ ନେଇଛି କାଜୁ, ଗୋଲମରିଚ, ଗୁଜୁରାତି ଗୁଣ୍ଡ, ଚିନି, ନଡ଼ିଆ କୋରା, ସୁଜି, ଆବଶ୍ୟକ ଅନୁସାରେ ଲୁଣ। ଏ ତାୱାରେ କିଛି ଅଳ୍ପ ପାଣି ଦେଲି। ପାଣି ଦେଇ ଅଳ୍ପ ପାଣି ଦେଲି, କାହିଁକିନା ମୁଁ ଏଠି ଗୁଡ଼ ୟୁଜ୍ କରୁନି, ଚିନି ୟୁଜ୍ କରୁଛି। ତ ସେଥିପାଇଁ ଟିକେ ପାଣି ଦେଇକି ଚିନିକି ମେଲ୍ଟ କରାଇଲି। ତାପରେ ନଡ଼ିଆ କୋରା ପକାଇବି। ମେଲ୍ଟ ହେଇ ଆସିଲାଣି, ନଡ଼ିଆ କୋରା ଆଡ଼୍ କଲି। ନଡ଼ିଆ କୋରା ଟିକେ ହେଇ ଆସିଲା ବେଳକୁ ସେଥିରେ ଗୋଲମରିଚ, ଗୁଜୁରାତି ଗୁଣ୍ଡ ପକାଇବି। ଆଉ କିଛି କାଜୁ ମଧ୍ୟ ଆଡ଼୍ କରୁଛି। ନଡ଼ିଆ କୋରାଟାକୁ ଟିକେ କଲର୍, ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ସେମିତି ଫ୍ରାଏ କରୁଥିବେ। ଦେଖନ୍ତୁ, ନଡ଼ିଆ କୋରାର କଲର୍ ଚେଞ୍ଜ ହେଇଗଲାଣି, କୋରା ଅଲରେଡ଼ି ହେଇଗଲାଣି, ଭାଜି ହେଇଗଲାଣି। ଆଉ ଗୋଟେ ପ୍ୟାନ୍ ନେବା, ଜନ୍ତୁଣି ପ୍ରସ୍ତୁତ କରିବା। ଜନ୍ତୁଣି ପ୍ରସ୍ତୁତ ପାଇଁ ଏଥିରେ କିଛି ପାଣି ଦେଲି। ତ ପାଣିରେ ମୁଁ ଏଇଠି ଗୋଟେ ଗୁଜୁରାତି ପକାଇ ନେଇଛି ଜନ୍ତୁଣିର ସ୍ମେଲଟା ଭଲ ହେବା ପାଇଁ। ତ ଲୁଣ, ଆବଶ୍ୟକ ଅନୁସାରେ ଲୁଣ ଦେଲି। କହୁଛି, ଏଠି ଗୁଡ଼ ୟୁଜ୍ କରୁନି, ମୁଁ ଚିନି ୟୁଜ୍ କରୁଛି ଜନ୍ତୁଣିରେ, ତ ଚିନି ୟୁଜ୍ କଲି। ପାଣିଟା ଫୁଟି ଆସିଲା ବେଳକୁ ପାଣିଟା ଏଠି ଗରମ ହେଇଗଲାଣି, ସେଥିରେ ସୁଜି ଆଡ଼୍ କଲି। ମୋର ଜନ୍ତୁଣିଟା ଭଲସେ ହୋଇଗଲାଣି। କେତେ ସୁନ୍ଦର ଭାବରେ ହେଇଗଲା ଜନ୍ତୁଣିଟା। ତ ଏଥର ଆମେ ପିଠାଟା ପ୍ରସ୍ତୁତ କରିବା। କିଛି ପାଣି ନେଇଛି, ନଡ଼ିଆ କୋରା, ସୁଜି ନେଇ। ଦେଖନ୍ତୁ, ମୁଁ ପିଠାଟା କେମିତି ତିଆରି କରୁଛି। ହୋଲ୍ ଟାଇପ୍ର କରିବେ। ହୋଲ୍ ଭିତରେ କିଛି ପୁର ଦେଲି। ଦୁଇପଟ ସାଇଡ଼କୁ ଦେଖନ୍ତୁ, ପିଠାଟା କେମିତି ତିଆରି ହେଉଛି। ତା କର୍ଣ୍ଣରରୁ ଟିକେ ଭାଙ୍ଗି ଭାଙ୍ଗିକିରି କଲେ ପିଠାଟା ସୁନ୍ଦର ଦେଖାଯିବ। ଦେଖନ୍ତୁ, ମୁଁ କେମିତି କର୍ଣ୍ଣରରୁ ଭାଙ୍ଗୁଛି। ହେଇଗଲା। ଦେଖନ୍ତୁ, ମୋର କେମିତି ଡିଜାଇନ୍, ପିଠାର ଡିଜାଇନ୍ ଦେଖନ୍ତୁ।
ଏହିପରି ଭାବରେ ଏମିତି ସବୁ ପିଠା କରିବା। ପିଠା ଦେଖନ୍ତୁ ହେଇଗଲା ମୋର। ତ ତାପରେ ପିଠାଟାକୁ ଛାଣିବା। ତ ଅଲରେଡ଼ି କରେଇରେ ତେଲ ଦେଇ ଦେଇଥିଲି, ସେ ଗରମ ହେଇଗଲାଣି। ତ ପିଠାଟାକୁ ପକାଇଲି। ଦେଖନ୍ତୁ, ପିଠାଟାକୁ ନା ଫ୍ରାଏ କରିବା ବ୍ରାଉନ୍ ହେବା ପର୍ଯ୍ୟନ୍ତ। ହେଇଗଲାଣି, ଦେଖନ୍ତୁ, ପିଠାର କଲର୍ ବି ଚେଞ୍ଜ ହେଇଗଲାଣି। ପିଠା ମୋର ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ପିଠା। ଏଠି ବାବା ଡ୍ୟୁଟି ଯାଉଛନ୍ତି, ତ ଦୁଇ ଜଣ ଯାକ କାନ୍ଦିଲେ ଚକୋଲେଟ୍ ପାଇଁ। ଦୁଇ ଜଣ ଚକୋଲେଟ୍ ବାବା ଡ୍ୟୁଟି ପଳେଇଲେ। ସୋମୁର ସୋନୁର ଦେଖନ୍ତୁ କେମିତି ଆସୁଛନ୍ତି। ଆଜିର ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି, ଆଉ ଅଧିକା ଲଙ୍ଗ୍ କରୁନି। ତ ଆଜିର ଯେଉଁ ଆପଣଙ୍କୁ ଏ ପିଠାର ରେସିପିଟା ଆପଣଙ୍କ ସାଥିରେ ସେୟାର କଲି, ତ କେମିତି ଲାଗିଲା ତ ଆପଣ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ପ୍ଲିଜ୍ ପ୍ଲିଜ୍। ଏଇଠି ରହୁଛି,